ମୋତେ 2019ରେ କ୍ୟାନ୍ସର ହେଇଥିଲା ଏବଂ ସେତେବେଳେ ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା, ମୁଁ କ୍ୟାନ୍ସର ଉପରେ କିଛି ବି ଜାଣିନଥିଲି କହିବାକୁ ଗଲେ। କିନ୍ତୁ ଯେତେବେଳେ ଆମେ ହସ୍ପିଟାଲ ଗଲୁ ଏବଂ ଜାଣିବାକୁ ପାଇଲୁ କି କ୍ୟାନ୍ସର ହେଇଛି, ମୁଁ ଛୋଟବେଳୁ ବହୁତ ପଜିଟିଭିଟିରେ ବିଲିଭ୍ କରେ। ଆଣ୍ଡ ସେତେବେଳେ ଲାଇକ୍ ମୁଁ ଏଇଟା କ୍ୱେଶ୍ଚନ୍ କରିନଥିଲି କି ମୋତେ କାହିଁକି କ୍ୟାନ୍ସର ହେଲା। ମୁଁ ଏଇଟା ଭାବିଥିଲି କି ଠିକ୍ ଅଛି, କ୍ୟାନ୍ସର ହେଇଛି, ଅନ୍ୟର ଯେମିତି ଟ୍ରିଟମେଣ୍ଟ ଅଛି, କ୍ୟାନ୍ସରର ଟ୍ରିଟମେଣ୍ଟ ହେଇପାରିବ ଏବଂ ସେଇ ଯେଉଁ ଭାବନାରେ ମୁଁ ଆଗକୁ ବଢ଼ିଥିଲି। ଏବଂ ତାପରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ଯେତେବେଳେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା, ମୁଁ ଏଇଟା ଦେଖିବାକୁ ପାଇଲି କି ଓଡ଼ିଶାରେ ସ୍ପେସିଫିକାଲି ମୁଁ ସବୁବେଳେ କୁହେ କି ଲୋକ କ୍ୟାନ୍ସରରେ ମରନ୍ତିନି, କ୍ୟାନ୍ସର ଭୟରେ ମରିଯାଆନ୍ତି ଏବଂ ସର୍ଭାଇଭର୍ସ ମାନଙ୍କୁ ଆଗକୁ ଆସିବାକୁ ପଡ଼ିବ ଏଇ ଯେଉଁ ମେସେଜଟାକୁ ଆଗକୁ ନେବା ପାଇକି। ସେଇଠି ମୁଁ ଡିସାଇଡ଼୍ କରିଥିଲି କି ମୁଁ ଯେବେ ବି କ୍ୟାନ୍ସରରୁ ଭଲ ହେଇକି ଠିକ୍ ହେବି, ସେବେ ମୁଁ ଅନ୍ୟମାନଙ୍କ ପାଇକି କ୍ୟାନ୍ସର ଆୱାରନେସ୍ କରିବି ଏବଂ ସର୍ଭାଇଭର ହିସାବରେ ଅନ୍ୟମାନଙ୍କୁ ମୋଟିଭେଟ୍ କରିବି। ଆପୋଲୋ କ୍ୟାନ୍ସର ସେଣ୍ଟର ଯେଉଁ ଅନମାସ୍କିଂ କ୍ୟାନ୍ସର ଯେଉଁ ଇନିସିଏଟିଭଟା ରହିଛି, ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍, because ଏଇ ଯେଉଁ ଇନିସିଏଟିଭରେ ବହୁତ ଜଣ କ୍ୟାନ୍ସର ଫାଇଟର୍ସ କିମ୍ବା ସର୍ଭାଇଭର୍ସ ନିଜକୁ ଅନମାସ୍କ କରିବେ ଏବଂ ସୋସାଇଟିରେ ଯେତେବେଳେ ଆମେ ଜଣକୁ ନିଜେ ଏକ୍ଜାମ୍ପଲ୍ ହିସାବରେ ଦେଖୁ, ଆମେ ତାଙ୍କ କଥାଟିକୁ ବିଶ୍ୱାସ କରିଥାଉ। ସେହିପରିକା ଯେତେବେଳେ ସର୍ଭାଇଭର୍ସ ମାନେ ନିଜର ଇଣ୍ଟରଭ୍ୟୁ ସେୟାର କରିବେ, ସେଇଟା ମିଡ଼ିଆ ସାମ୍ନାରେ ଆସିବ, ଲୋକମାନେ ଜାଣିବେ, ସେତେବେଳେ କୋଉଠି ନା କୋଉଠି ଅନ୍ୟ ପେସେଣ୍ଟସ୍ ମାନେ ଯେଉଁଟା କ୍ୟାନ୍ସରକୁ ଫାଇଟ୍ ଆଉଟ୍ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ଜୋର ଆସିବ କି ହଁ, ଯଦି ଏମାନେ କ୍ୟାନ୍ସରରୁ ଠିକ୍ ହେଇପାରିଛନ୍ତି, ଆମେ ବି ଠିକ୍ ହେଇପାରିବୁ। ତେଣୁକରିକି ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଇନିସିଏଟିଭ୍ ମୁଁ କହିବି। ଦେଖନ୍ତୁ, କ୍ୟାନ୍ସର ଗୋଟେ ରୋଗ। ଯେମିତି ଆପଣଙ୍କୁ ଡାଇବେଟିସ୍ ହେଉଛି, କୋଭିଡ ହେଉଛି, ମ୍ୟାଲେରିଆ ହେଉଛି, ସେମିତି କ୍ୟାନ୍ସର ବି ଗୋଟେ ରୋଗ। କୋଭିଡ ଯେତେବେଳେ ଆସିଥିଲା, ଆମେ କୋଭିଡ ହେଇଥିବା ଲୋକମାନଙ୍କୁ ବି ଘୃଣା କରୁଥିଲେ। କିନ୍ତୁ ଆଜି ଆମ ପାଖରେ ଯେତେବେଳେ କୋଭିଡର ପ୍ରପର ଏଜୁକେସନ ଅଛି, ଆମେ ଆୱେର ଅଛେ, ଆମେ କୋଭିଡକୁ ବି ଘୃଣା କରୁନେ। ସେଇପରିକା ଯଦି ଆମେ କ୍ୟାନ୍ସରକୁ ନେଇକି ସଚେତନ କରିପାରିବା, କ୍ୟାନ୍ସର କ'ଣ ତାକୁ ଭଲରେ ବୁଝେଇ ପାରିବା, ହୁଏତ ଲୋକଙ୍କ ମନରେ ଯେଉଁ ଘୃଣାଟା ଅଛି କ୍ୟାନ୍ସରକୁ ନେଇକି, ସେଇଟା କୋଉଠି ନା କୋଉଠି ଦୂର ହେଇପାରିବ। ଏବଂ ଗୋଟେ ଜିନିଷ କହିବି କି ସବୁ ଜିନିଷ ମନରେ ଥାଏ। କ୍ୟାନ୍ସର ଜୀବନର ଗୋଟେ ଅଧ୍ୟାୟ, ପୁରା ଜୀବନ ନୁହେଁ ସେଇଟା। ଆପଣ କ୍ୟାନ୍ସରକୁ ଓଭରକମ୍ କରିପାରିବେ ଯଦି ଆପଣ ନିଜ ଉପରେ ବିଶ୍ୱାସ କରୁଛନ୍ତି, ଡକ୍ଟରଙ୍କ କଥା ଶୁଣୁଛନ୍ତି ଏବଂ କ୍ୟାନ୍ସର ନ ହେବା ପାଇଁକି ଯେଉଁ ପଦ୍ଧତି ଗୁଡ଼ାକ ରହିଛି, ସେଇଗୁଡ଼ାକ ଗୋଟେ ଭଲ ଲାଇଫ ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ତମ୍ବାକୁ, ଗୁଟକା ଏଗୁଡ଼ାକ ସେବନ କରୁନାହାନ୍ତି, ତାହେଲେ କ୍ୟାନ୍ସର ଆପଣଙ୍କୁ ହେଇ ନ ହେବାର ଚାନ୍ସେସ୍ ଅଧିକା। ତ ମୋର ମେସେଜ ରହିବ କି ସମସ୍ତଙ୍କୁ ପଜିଟିଭ ରହିବାକୁ କହିବି ଏବଂ ଏଇଟା ବିଶ୍ୱାସ କରନ୍ତୁ କି ଠିକ୍ ଅଛି, କ୍ୟାନ୍ସର ହେଇଛି, କ୍ୟାନ୍ସର କିନ୍ତୁ ଜିତିବନି। ମୁଁ କ୍ୟାନ୍ସର ଭଲ ହେଇକି ଆଗକୁ ଆସିକି ଅନ୍ୟମାନଙ୍କୁ ସଚେତନ କରିବି।